ଶୁଭ ସକାଳ ପିଲାମାନେ। ଆଜି ଆମେ ଆରମ୍ଭ କରିବା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର କେତେକ ପ୍ରଶ୍ନ ବିଷୟରେ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି ଯେ ଇ ସେଟ୍ ଦେଇଛି କେତେ ନା 1, 2, 3, 4, 5। B dash set ଦେଇଛି, ମାନେ ବି ସେଟ୍ର ପରିପୂରକ ସେଟ୍ ଦେଇଛି 1, 2, 3। ହେଲେ ଆମେ ବି ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେତେ ହେବ? ତ ପ୍ରଥମେ ଆମେ ବି କେତେ ହେବ କୁହ ନା ବି ହେଇଯିବ କେତେ ନା ଇ ଡିଫରେନ୍ସ ବି ଡ୍ୟାସ୍। ତାପରେ ଇ ଆମକୁ ଦେଇଛି କେତେ ନା 1, 2, 3, 4, 5, difference B dash ହେଉଛି 1, 2, 3। ଆଚ୍ଛା, ଡିଫରେନ୍ସର ଅର୍ଥ କ'ଣ ନା ଇ ସେଟ୍ର ଯୋଉ ଉପାଦାନ ତକ ବି ଡ୍ୟାସ୍ର ନଥିବେ। ତାହେଲେ କୋଉ କୋଉ ଉପାଦାନ ନାହିଁ ଦେଖ। ଏଠି 1 ଅଛି, ଏଠି ବି 1 ଅଛି। ଏଠି ଦେଖ 2 ଅଛି, ଏଠି ବି 2 ଅଛି। ଏଠି ଦେଖ 3 ଅଛି, ଏଠି ବି 3 ଅଛି। ତାହେଲେ ନାହିଁ କିଏ କିଏ ନା 4 ଆଉ 5। ତାମାନେ ବି ସେଟ୍ ହେଇଗଲା କେତେ? 4, 5। ଆମକୁ ପଚାରିଛି କ'ଣ ନା ବି ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେତେ। ତାହେଲେ ବି ସେଟ୍ ଦେଇଛି 1, 2, 3, ସରି, ବି ସେଟ୍ ବାହାରିଛି ଆମର 4, 5। ବି ଡ୍ୟାସ୍ ସେଟ୍ ଦେଇଛି 1, 2, 3। ତ ଇଣ୍ଟରସେକ୍ସନ୍ ହେଇଗଲେ କି? ଇଣ୍ଟରସେକ୍ସନ୍ ଅର୍ଥ ଉଭୟରେ ଥିବ। ଉଭୟରେ କେତେ ଅଛି? ଏଠି ତ 4 ଅଛି, ଏଠି 4 ନାହିଁ। ଏଠି 5 ଅଛି, ଏଠି 5 ନାହିଁ। ତେଣୁ ଏଇଟା ହେଇଯିବ କେତେ? 5। କ୍ଲିୟର? ବୁଝିଗଲା? ଇଭିନ୍ ଆମେ ଫର୍ମୁଲାରେ ପଢ଼ିଥିଲେ ଯେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହେଉଛି 5, ସେମିତି ବି ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେତେ ହେଇଯିବ? 5। ତେଣୁ ଆମେ ଏତେ ବି କାଲକୁଲେସନ୍ ନ କରିକି ବି କରିପାରିବା। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍। ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି A set equals to x such that x belongs to n, x greater than equals to 1, less than equals to 8 ହୁଏ, ତା ମାନେ A ସେଟ୍ର ଏଲିମେଣ୍ଟ କିଏ କିଏ ହବ? ତାର ଅର୍ଥଟା ହେଉଛି କ'ଣ ନା x ର n ସେଟ୍ର ଅବସ୍ଥିତ ଅଟେ, ଗଣନ ସଂଖ୍ୟା ସେଟ୍ର ଅବସ୍ଥିତ ରହିବ, 1 ର x ର ମୂଲ୍ୟ 1 ବା 1 ଠାରୁ ବଡ଼, 8 ବା 8 ଠାରୁ ସାନ। ତାହେଲେ କିଏ କିଏ ଯିବ କୁହ? କିଏ କିଏ ଯିବ ନା 1, 2, 3, 4, 5, 6, 7, 8। ବୁଝିଗଲା ସମସ୍ତେ? ଏବେ ଯିବା ବି ସେଟ୍। ଦେଖ, ବି ସେଟ୍ ଦେଇଛି କ'ଣ ନା x such that x belongs to n, x greater than equals to 5, ତା ମାନେ x ର ମୂଲ୍ୟ 5 ବା 5 ଠାରୁ ବଡ଼, x less than equals to 10, ତା ମାନେ x ର ମୂଲ୍ୟ 10 ବା 10 ଠାରୁ ସାନ। ତାହେଲେ କିଏ କିଏ ଯିବ କୁହ ନା ଯିବ କିଏ କିଏ ନା 5, 6, 7, 8, 9, 10। ତାହେଲେ ଏ ସେଟ୍ ପାଇଗଲେ, ଆମେ ବି ସେଟ୍ ପାଇଗଲେ। ଆମକୁ ପଚାରିଛି କ'ଣ ନା ଏ ଡେଲ୍ ବି କେତେ। ତାହେଲେ ଆମେ ଜାଣିଛେ ଏ ଡେଲ୍ ବି ର ଫର୍ମୁଲା ହେଉଛି କ'ଣ ନା A difference B union B difference A। ତାହେଲେ ଆମେ ଏ ଡିଫରେନ୍ସ ବି ଆରାମସେ କାଢ଼ିପାରିବା। ଏ ଡିଫରେନ୍ସରେ ବି ର ଅର୍ଥ କ'ଣ ନା ଏ ସେଟ୍ର ଯୋଉ ଉପାଦାନ ତକ ବି ସେଟ୍ରେ ନଥିବ। ଆମକୁ ଏ ସେଟ୍ ଜାଗା ଦେଇ ଦେଇଛି, ତେଣୁ ଏ ଡିଫରେନ୍ସ ବି ଆମେ କାଢ଼ିଦେବା। ଦେଖିବା ଏ ସେଟ୍ର କୋଉ ଉପାଦାନ ତକ ଏ ବି ସେଟ୍ରେ ନାହିଁ, ତାକୁ ଆମେ କାଢ଼ିଦେବା ଏ ଡିଫରେନ୍ସ ବି। ଏଠି କାଢ଼ିବା କେତେ ନା ବି ଡିଫରେନ୍ସ ଏ। ବି ଡିଫରେନ୍ସର ଏ ଅର୍ଥ କ'ଣ ନା ବି ସେଟ୍ର ଯୋଉ ଉପାଦାନ ତକ ଏ ସେଟ୍ରେ ନଥିବେ। ତାହେଲେ ଦେଖିଦେବ, ଏଠି ବି ସେଟ୍ ଦେଇଛି 5, 6, 7, 8, 9, 10। ଏଇ ଉପାଦାନ ମଧ୍ୟରୁ କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି ତାକୁ ଲେଖିଦେବ। ଲେଖିକି ଏଠି ଦୁଇଟା ଯାକକୁ ୟୁନିୟନ କରିଦେଲେ ଉତ୍ତର ଆମର ମିଳିଯିବ। ବୁଝିପାରିଲେ ସମସ୍ତେ? ଆକୁ ଖାତାରେ କରିବ। ଏବେ ଯିବା 3 ନମ୍ବର କ୍ୱେଶ୍ଚନ। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନ। ଦେଖ, 3 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି ନା ଦେଇଛି ଏକ ବ୍ୟାପକ ସେଟ୍ ଦେଲା ଇ, ଏହାର ଏକ ଉପସେଟ୍ ଦେଲା ଫାଇ। ଯଦି ହେଲା ତାହେଲେ ଫାଇ ର ପରିପୂରକ ସେଟ୍ଟି କେତେ? ତା ମାନେ ଫାଇର ପରିପୂରକ ସେଟ୍ ଅର୍ଥ କ'ଣ ନା ଫାଇ ଡ୍ୟାସ୍। ତାହେଲେ ଆମେ ଫର୍ମୁଲା ପଢ଼ିଛେ, ଫାଇ ଡ୍ୟାସ୍ ଇକ୍ୱାଲ ଟୁ କେତେ ହବ? କେତେ ହବ? ଇ। ତୋର ଆନ୍ସର ମିଳିଗଲା। ଏବେ ଯିବା 4 ନମ୍ବରର ପ୍ରଶ୍ନ। ଦେଖ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଇଛି E difference A union E difference B equals to କେତେ ହେବ? ଆମେ ଜାଣିଛେ ଇ ଡିଫରେନ୍ସ ଏ ଯିଏ କେତେ ହେବ ନା E difference A ଯିଏ କେତେ ହେବ? ସେଟା ହେବ ଏ ଡ୍ୟାସ୍। ସେମିତି ଇ ଡିଫରେନ୍ସ ବି ଯିଏ କେତେ ହେବ? ସେଟା ହେବ ବି ଡ୍ୟାସ୍। ତ ଆମକୁ ପଚାରିଛି ଇନଡାଇରେକ୍ଟଲି ଯେ A dash union B dash କେତେ ହେବ। ତାହେଲେ ଆମେ ଡି ମର୍ଗାନ ନିୟମ ପଢ଼ିଛେ, A dash union B dash ର ଫର୍ମୁଲାଟା କ'ଣ ହେବ ନା A union ସରି, A intersection B ର ହୋଲ ଡ୍ୟାସ୍। ତେଣୁ ଆନ୍ସର ଆମର ଅଲରେଡି ହେଇଗଲା। ବୁଝିପାରିଲ ସମସ୍ତେ? ଏବେ ଯିବା 5 ନମ୍ବରର ପ୍ରଶ୍ନ। ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି ଏ ର ମଡ ଇକ୍ୱାଲ୍ସ ଟୁ m, ତାର ଅର୍ଥ ଏ ସେଟରେ m ଟା ଉପାଦାନ ଅଛନ୍ତି। ସେମିତି ବି ସେଟ୍ ବି ର ମଡ ଦେଇଛି n, ତାର ଅର୍ଥ ବି ସେଟରେ n ଟା ଉପାଦାନ ଅଛି। ଯଦି ଅଛି, ତାହେଲେ ଆମକୁ ଏ କ୍ରସ୍ ବି ର ମଡ ପଚାରିଛି। ତା ମାନେ ଆମେ ଏ କ୍ରସ୍ ବି କାଢିଲା ବେଳେ ବା ଏ କାର୍ଟେଜୀୟ ବି କାଢିଲା ବେଳେ ଯୋଉ ଯୋଡ଼ି ମିଳିବ, କେତେ ଯୋଡ଼ା ମିଳିବ, ଆମେ ଫର୍ମୁଲା ପଢିଥିଲେ। ଏଥିରେ ଅଛି m ଟା, ଏଥିରେ ଅଛି n ଟା, ତାହେଲେ ଏ କ୍ରସ୍ ବି କଲେ କେତେଟା ମିଳିବ? M into n। ବୁଝିପାରିଲ ସମସ୍ତେ? ତେଣୁ ଆର କୋଶ୍ଚିନ୍ ଉତ୍ତର ସବୁ ଯାକ କରିକି ମତେ ହ୍ୱାଟ୍ସଆପରେ ତମେମାନେ ସବୁ ସେଣ୍ଡ କରିବ। ଧନ୍ୟବାଦ।